ରାଜ୍ୟର ବିଜ୍ଞାନ ମେଳାରେ ବହୁତ ଷ୍ଟୁଡେଣ୍ଟ ଆସିଛନ୍ତି, ସମସ୍ତେ ଭାଗ ନେଇଛନ୍ତି। ବହୁତ ମଡ଼େଲ ଆସିଛି, ମୁଁ ଦେଖିଲିଣି। ଆଉ ବହୁତ ଆପ୍ରିସିଏଟିଭ୍, ନିଶ୍ଚିତ ଭାବରେ ପିଲାମାନଙ୍କର ଆଇଡ଼ିଆ ଏତେ ବହୁତ ବଢ଼ିଆ, ତାଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ତ ଏମାନେ ଜୁନିୟର ସାଇଣ୍ଟିଷ୍ଟ ସବୁ ଆମ ରାଜ୍ୟର, ତ ଆଙ୍କୁ ଆଉ ଯଦି ଅଧିକା ପ୍ରୋତ୍ସାହିତ ଆମେ ଦେବା, ତାହେଲେ ନିଶ୍ଚିତ ଭାବରେ ରାଜ୍ୟର ଉନ୍ନତି ହେବ। ମୁଁ ତାଙ୍କୁ ସମସ୍ତଙ୍କୁ ଏ ଅବସରରେ ସ୍ୱାଗତ କରୁଛି। ପଠାଣି ସାମନ୍ତଙ୍କ ଜନ୍ମସ୍ଥାନ ସେ ଖଣ୍ଡପଡ଼ା, ସେଠି ସାଇନ୍ସ ପାର୍କ ହେବ, ପ୍ଲାନେଟୋରିୟମ୍ ହେବ ଏବଂ ଆଉ ଗୋଟେ ଦୁଇଟା ପ୍ରୋଜେକ୍ଟ ମଧ୍ୟ ଆମେ ପାଇଁ ଚେଷ୍ଟା କରୁଛୁ। ସାଇନ୍ସର ସେପଟ ସାଇଡ଼୍ରେ ଡେଭଲପମେଣ୍ଟ ହେବ।
ସାର୍, ଯେଉଁଟା ଅନୁନ୍ନତ ଏରିଆରେ ସାଇନ୍ସ ପିଲାମାନେ ରହୁଛନ୍ତି, ସେମାନଙ୍କୁ ଅଗ୍ରାଧିକାର ପ୍ରୋତ୍ସାହନ କରାଯାଉନି, ତାକୁ ନେଇ ସାର୍?
ପ୍ରାୟ ସବୁ ଜିଲ୍ଲାରେ ଆମେ ଗୋଟେ ଗୋଟେ ସାଇନ୍ସର ପ୍ରୋଜେକ୍ଟ କରିବୁ। ଆଗରୁ ନାହିଁ, ଦୁଇ ତିନିଟା ଜିଲ୍ଲାରେ ଥିଲା, କିନ୍ତୁ ଆମର ଯୋଜନା କରାହେଇଛି ସବୁ ଜିଲ୍ଲାରେ ଗୋଟେ ନା ଗୋଟେ ପ୍ରୋଜେକ୍ଟ କରାଯିବ।
ଆଉ ଯେଉଁ ପୁରୁଣା ସାର୍ ହେଇଥିଲା, ତା ପାଇଁ କ'ଣ ଅଛି?
ପୁରୁଣା?
ପୁରୁଣା ଯେଉଁ ସାଇନ୍ସର ହେଇଥିଲା।
ପୁରୁଣା ତାକୁ ଯେଉଁଟା ଖରାପ ହେଇଯାଇଛି ଟିକେ, ତାକୁ ରିନୋଭେସନ୍ ବି କରାଯିବ, ସବୁଗୁଡ଼ା ରିନୋଭେସନ୍।
ଖୁସି ଲାଗିଲା ସାର୍ ଆପଣଙ୍କୁ ଏଠିକି ଆସି?
ବହୁତ ଖୁସି ଲାଗିଲା। ଷ୍ଟୁଡେଣ୍ଟ ମାନେ ପୁରା ପରିଶ୍ରମ କରୁଛନ୍ତି, ତାଙ୍କର ଦିମାଗକୁ ମାନିବାକୁ ପଡ଼ିବ। ସେମାନଙ୍କର ଆଇଡ଼ିଆ ଗୁଡ଼ିକ ଏତେ ବଢ଼ିଆ ବଢ଼ିଆ ଆଇଡ଼ିଆ ସବୁ ଆଣିକି ଆସିଛନ୍ତି। ସେ ଯଦି ଫ୍ରୁଟଫୁଲ୍ କରିବେ, ତାହେଲେ ବହୁତ ବଡ଼ ବଢ଼ିଆ ବଢ଼ିଆ ଆଗକୁ ଇନଭେନସନ୍ ନିଶ୍ଚିତ ଭାବରେ ହେବ।